ଦିନ ପରେ ଆଜି ଆସିଛି। ଏଟା ଏଠୁ ଗଞ୍ଜାମ ପାଖ ନାଭାଲ ବେସ୍, ଆମର ନାଭାଲ ଯେଉଁ ଚିଲିକା। ଆଳୁଦମ ଦହିବରା ମଉସାଙ୍କର ଧରିକି ଠିଆ ହେଇଛନ୍ତି ବରା କଷ୍ଟମର ଅପେକ୍ଷାରେ। ଏପଟେ କିଛି ଦୋକାନ ଏଠି ଅଛି, ପନିପରିବା, ଫଳମୂଳ ସବୁ। ଯିବା ସିଆଡ଼େ କୋଉଠି ଦେଖିବା, ଟିକେ କାମ ଛିଡ଼େଇବା, ଆଉ ଆହୁରି କାମ ଅଛି। ସେଇଆ ତ ଗୋଟେ ନେଇଯିବା ଗୋଟେ ଗଦିଆ ସବୁ।
अभी नया पीढ़ी अच्छा लगे, आप खा रहे हैं ना, वही वही लगेगा मैम।
କେତେ ବଡ଼ ହେଇଛି ମୂଳା।
अभी ऐसे ही है।
କେତେ କେତେ ହେଇଛି ସବୁ ଏଇଠି ବଡ଼ ବଡ଼। ସେଉ 1.5 କିଲୋ 100, ସେଉ 1.5 କିଲୋ 100। ଆଉ କମଳା 1.5 କିଲୋ 100। ଆଚ୍ଛା, ମୁଁ ସେ ଭାବିଲି ସେଉ 1.5 କିଲୋ 100 ବୋଲି। ସେତିକି ଉଠେଇବା, ଚାଲିବା। ଆଉ ମୋଟା କିନ୍ତୁ ଫେଭରେଟ୍ ଏବେ ଯାଇଛି ଜି। ଖାଇବାରେ ରୁଟି, ସିମିଆ, କୋବି ତରକାରୀ। ଲୋକେସନ୍ ତ ଗୋଟିଏ, ପଳେଇ ଆସୁଛି ମାଆଙ୍କ ପୀଠକୁ। ଏଠି ବସିକି ଶାନ୍ତିରେ ଖାଇବ। ପବନ ଦେଖନ୍ତୁ ପୁରା NH ଦାଢ଼। ବସିକି ଆରାମରେ ଖାଇ ଦେଇକି ଦେଖିବା ବାହାରିବା। ଆଉ ଭୋକ ବି ହେଲାଣି ଜୋରେ। ସେ ପିଛ ଝାଡ଼ୁ ନଥିବ ସେ। ରୋଡ଼ ଉପରେ ମଟେ ଗୋଟେ ବଇଛି ଆଉ ଗଲା ସିଆଡ଼େ ପଳେଇଲା। ସେ ଗୋଡ଼େଇ ଖୁମ୍ପା ଖୁମ୍ପି କରିବନି ତ? ଗୋଟେ ଗାଡ଼ି ଯାଉଛି, ପାଖକୁ ଯିବିନି, ଆଇଁଷ କରିବ। ମାନେ କ'ଣ କହିଲ, ଏଇଟା ଯେଉଁ ଆମର ଏସବୁ ମାଛ, ତା ଆଗରେ ଆଉ ଗୋଟେ ଗାଡ଼ି ଯାଉଛି, ପଛରେ ଗୋଟେ ଗାଡ଼ି ଯାଉଛି। ମାଛ ସିଲିକି ହେଇଗଲା ଭୁବନେଶ୍ୱର। ଜିଅନ୍ତା ମାଛ ଯେଉଁଟା ବିକା ହେଉଛି ଆମର ଭୁବନେଶ୍ୱର। ଖାଇବେ। ଆଉ ରୋଡ଼ଟା ଆମର ଯାଇଛି, ବସିଛି ମାଆଙ୍କ ପୀଠ ପାଖରେ। ସକାଳୁ ସର୍ଟ ଭିଡ଼ିଓ ଚାଲିଛି ଆଗରେ। ଜାଗାଟା ଏ ଜାଗାଟା ପୁରା ଡେଭଲପମେଣ୍ଟ ହେଇସାରିଲାଣି, କିଛି ନଥିଲା ଆଗରୁ ପ୍ରାୟ ଏତେ। ସବୁ ଜାଗା ମାଆଙ୍କ କୃପା ଚାଲିଛି। ଏଠି ଯିବା ଭିତରକୁ ଟିକେ, ସିଆଡ଼େ ମାରିଦେଇ ପଳେଇବା ବୁଲିକି। ଆଉ ଗାଡ଼ି ଫାଡ଼ି ସବୁ ପାର୍କିଂ ପାଇଁ ଶେଷ। ଦୋକାନ ପତ୍ର ବି ଛୋଟ ତ। ସେଠି ଗୋଟେ ଭୋଜି ଚାଲିଛି, ଏପଟେ ସେଠି ଗୋଟେ ଭୋଜି। ଦୋକାନ ପତ୍ର ସବୁ ଛିନଛତ୍ର ହେଇ ପଡ଼ିଛି। କୁଆଡ଼େ ଯିବା ଦେଖିବା, ପଳେଇବା। ଭିଡ଼ ପ୍ରବଳ କମିକି ଅଛି। ଝାଲମୁଢ଼ି ଏଠି ଗୋଟେ, ଝାଲମୁଢ଼ି ଏଇଠି ଗୋଟେ। ଆରେ ମୁଢ଼ିଟା ବାବା ସାଇଜ୍। ବାବା ମାନେ ବଇଛନ୍ତି ଏଠି। ମାଉସୀ, ତମେ କେତେବେଳେ ଆଇଲଣି?
ମୁଁ ଆଇଲାଣି 11ଟା।
ମୁଁ ବା ପଳେଇଥିଲି ଇଆଡ଼େ ଜଙ୍କିଆ ଗଡ଼ି, ସେ କାମରେ ସେଠୁ ଆସିକି ଇଆଡ଼େ ଆଇଲି।
ଖାଇବ ଏମିତି ବୋଧେ।
ପାଦୁ ବଇ ସେଠି ସେ।
ମାଣିକ ଆଇଆଡ଼ା। ଆଉ ଯାଇନୁ ସେଟା ଯମୁନାଆଡ଼େ ଯାଇନୁ?
ଝିଅ ନବ ଠାକୁର ସେ ଝିଅ।
ଦେଇ ଫୁଲମାଳ ନବ।
ଝିଅକୁ ଦେଖୁଯିବା।
ଝିଅକୁ ଡାକ।
ଏ ଝିଅ ଆସ ହାରି।